ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ସମସ୍ତେ ଓରି ଥିଲେ, ଶିକ୍ଷକ ଆଶାୟୀ ହୁଅନ୍ତୁ, ଓଡ଼ିଶାର ଶିକ୍ଷକ ହୁଅନ୍ତୁ, ଯେ ଓଡ଼ିଶା ସରକାର ନା କି ଜେଟିମାନଙ୍କ ଦରମା ବୃଦ୍ଧି କରୁଛନ୍ତି ନା ଜେଟି ନୂଆ ନିଯୁକ୍ତି କରୁଛନ୍ତି। କହୁଛନ୍ତି ଯେ ଆମର ସଫିସିଏଣ୍ଟ ଟିଚର ଅଛନ୍ତି ଏବଂ ସେ ଡାଟା ମଧ୍ୟ ଓଡ଼ିଶା ସରକାର କେନ୍ଦ୍ର ସରକାର ଉପସ୍ଥାପନ କରିଛନ୍ତି। ଏବଂ କେନ୍ଦ୍ର ସରକାର ଯାହା ଆପଣଙ୍କର ଜେଟିଙ୍କର ଦରମା ବୃଦ୍ଧି କଥା ଆପଣ କହୁଥିଲେ, ସେଣ୍ଟ୍ରାଲ ସ୍କିମ୍ରେ ସମଗ୍ର ଶିକ୍ଷା ଲାଗୁ ହେଇଛି। ତ ମୁଁ ଆପଣଙ୍କୁ କହିବି ଏତିକି ଯେ ସର୍ବଶିକ୍ଷା ଅଭିଯାନ 2001 ମସିହାରୁ ଆରମ୍ଭ ହେଲା ଆଣ୍ଡ ଏଇଟା ଟେନ୍ୟୁଅର୍ ଥିଲା 2017 ମସିହାରୁ 18 ମସିହା ପର୍ଯ୍ୟନ୍ତ। ତ ଏଇଟା ସମାପ୍ତ ହେଇଗଲା। ଦେନ୍ 18 ମସିହାରୁ ଆରମ୍ଭ ହେଲା ଆପଣଙ୍କର ସମଗ୍ର ଶିକ୍ଷା, ଯେଉଁଟାକି ଟେନ୍ୟୁଅର୍ ଥିଲା 21 ମସିହା ପର୍ଯ୍ୟନ୍ତ, 5 ବର୍ଷିଆ। ଯଦି ଏଇଟା ଯେତେବେଳେ ସରିଯାଉଛି, 5 ବର୍ଷିଆ ଥିଲା କିନ୍ତୁ 21ରେ ସରିଗଲା। 21ରୁ ପୁଣି ଆଉଥରେ 5 ବର୍ଷ ବୃଦ୍ଧି କରିଦିଆଗଲା 2026 ଯାକେ। ଓକେ, 26 ଯାଏଁ ଏଇଟା କଣ୍ଟିନ୍ୟୁ କରିବ। କିନ୍ତୁ କଥା ହେଉଛି ଏଇଆ ଯେ ଓଡ଼ିଶା ସରକାର କେତେ ଟିଚରଙ୍କର ପଇସା ରିସିଭ୍ କରୁଛନ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ, 40% ଟଙ୍କା ହିସାବରେ 6000 ଲେଖାଏଁ ଟଙ୍କା। ଏବଂ ତା ସହିତ ଆପଣଙ୍କର ଯେଉଁ ଭ୍ୟାକାନ୍ସି ପୋଜିସନ୍ ଅଛି ଏଲିମେଣ୍ଟାରୀ, ସେକେଣ୍ଡାରୀ, ସେଇଟା କେତେ ସରକାର ଦର୍ଶାଇଛନ୍ତି? ମୁଁ ଆପଣଙ୍କୁ ସରପ୍ଲସ୍ ହିଁ କହିଛନ୍ତି, ଏଲିମେଣ୍ଟାରୀ ସରପ୍ଲସ୍ କହିଛନ୍ତି 23,000, ଗୋଟେ ଜାଗାରେ କହିଛନ୍ତି 16,000। ତ ନିଜର ମତାମତ ବି ଠିକ୍ ନାହିଁ। ଏବଂ ତା ସହିତ ସେକେଣ୍ଡାରୀ ଭ୍ୟାକାଣ୍ଟ ଅଛି ବୋଲି କହିଥିଲେ। ଡିଟେଲ୍ ଆମେ ଦେଖିବା। ତ ଆପଣ ଦେଖୁଛନ୍ତି, 14 ଜୁନରେ ଏଇ ଚିଠିଟି ହେଇଛି, ଅର୍ଥାତ୍ ଜୁନ୍ ମାସରେ ଆପଣଙ୍କର ଏଇଟା ସବମିଟ୍ କରାଯାଇଛି। ଆଜିକୁ ଆପଣ ଯଦି ଦେଖିବେ, ପାଖାପାଖି 4-5 ମାସ ତଳେ ଏ ଚିଠିଟି ହେଇଛି ଏବଂ ସବମିଟ୍ ଓଡ଼ିଶା ସରକାର କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଷ୍ଟେଟ୍, ଓଡ଼ିଶାର ଏଇଟା ରହିଛି ଆପଣଙ୍କର PAB report. Okay, ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କ୍ଲିୟର ଦେଖେଇବି, ସବୁ ଜିନିଷ କମ୍ପ୍ଲିଟ୍ ଦେଖିବେ ଆଣ୍ଡ ଦେଖି ସାରିଲା ପରେ ଇଗ୍ନୋର କରିବେନି, ଏଇଟା ସେୟାର କରିବେ, ଓଡ଼ିଶା ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଣ୍ଡ ଏ PDFଟି ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇଦେବି। ଆପଣ ଯେଉଁମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଜଏନ୍ ହେଲେ ଆପଣ ଡିଟେଲ୍ ପାଇପାରିବେ। ଓକେ, ତ ଆପଣ ଦେଖନ୍ତୁ, ଏଇଟା ବଜେଟ୍ ରହିଛି ସମଗ୍ର ଶିକ୍ଷାରେ ଏବଂ ଓଡ଼ିଶା ସରକାର ସବୁ କଥା କହିଲେ। ଓଡ଼ିଶା ସରକାର କହିଲେ, ଆମେ ଶିକ୍ଷା ସଂଯୋଗ କରିଛୁ, ଡିଜିଟାଲି ପିଲାଙ୍କୁ ପଢ଼େଇଛୁ, ଶିକ୍ଷା ଦର୍ପଣ କରିଛୁ, ପିଲାଙ୍କୁ ଘର ଘର ବୁଲି ପଢ଼େଇଛୁ, ଦୀକ୍ଷା କରିଛୁ ଏବଂ ଟେକ୍ସଟ ବୁକ୍ରେ ପିଲାଙ୍କୁ ପଢ଼େଇଛୁ, ମଧୁ ଆପ୍ କରିଛୁ, ସିଲାବସ୍ ଲର୍ଣ୍ଣିଂ ଆପ୍ ଓଡ଼ିଆ ଲାଙ୍ଗୁଏଜରେ ବି କରାଇଛୁ, ଅନଲାଇନ୍ କ୍ଲାସେସ୍ କରିଛୁ ମାଇକ୍ରୋସଫ୍ଟ ଟିମ୍ ସହିତ, ପ୍ରତୀକ୍ଷା ଦର୍ପଣ କରିଛୁ BSE ଦ୍ୱାରା, ପିଲାମାନଙ୍କୁ ଏକ୍ସଟ୍ରା ପୁସ୍ତିକା ବଣ୍ଟାଯାଇଛି। କିନ୍ତୁ ମୋ ସ୍କୁଲ ଅଭିଯାନ କରିଛୁ, ଯେଉଁଠି ମୋ ସ୍କୁଲ ଅଭିଯାନରେ ଆମେ ପୁରୁଣା ପୁରାତନ ଛାତ୍ରଛାତ୍ରୀମାନଙ୍କଠୁ ପଇସା ଆଦାୟ କରି ସ୍କୁଲ ଡେଭଲପମେଣ୍ଟ କରାଉଛୁ। ଏବଂ ତାପରେ ସ୍କୁଲ ଆଡାପ୍ଟେସନ୍ ପ୍ରୋଗ୍ରାମ କରିଛୁ, ସ୍କୁଲ ଆଡାପ୍ଟ ଯେଉଁମାନେ କରୁଛନ୍ତି, ସ୍କୁଲ ଆଡାପ୍ଟେସନ୍ ପ୍ରୋଗ୍ରାମ କରେଇଛୁ। ବିଭିନ୍ନ ନେତା ମନ୍ତ୍ରୀମାନେ ସ୍କୁଲ ଆଡାପ୍ଟ କରିଛନ୍ତି, ଯେଉଁଟାକି ସେମାନେ ମିଡ୍ ଡେ ମିଲ୍କୁ ଆହୁରି ଡେଭଲପ୍ କରାଉଛନ୍ତି ଆଉ ପିଲାମାନଙ୍କର ଯେଉଁ ରହିଛି ଇନଫ୍ରାଷ୍ଟ୍ରକ୍ଚରାଲ ଗ୍ୟାପ୍ସ, ତାକୁ ମେଣ୍ଟେନ୍ କରୁଛନ୍ତି, ହାୟର ଗ୍ରେଡ୍ ପିଲାଙ୍କୁ ତିଆରି କରୁଛନ୍ତି ଏବଂ ପିଲାଙ୍କୁ କୋଚିଂ ସପୋର୍ଟ ଦେଉଛନ୍ତି, ଫିଜିକାଲ ସପୋର୍ଟ ବହୁତ କଥା ଦେଉଛନ୍ତି ବୋଲି କୁହାଯାଇଛି। କିନ୍ତୁ ତାହା ବାସ୍ତବିକ ହେଉଛି ନାହିଁ, ଆପଣ ଜାଣିଛନ୍ତି। ଏବଂ ସେଣ୍ଟର ଅଫ୍ ଏକ୍ସିଲେନ୍ସ ସ୍କୁଲ କରିଛୁ, ଟ୍ରାନ୍ସପୋର୍ଟେସନ୍ ପ୍ରୋଗ୍ରାମ କରିଛୁ, ଟ୍ରାନ୍ସପୋର୍ଟେସନ୍ ପ୍ରୋଗ୍ରାମ କରିଛୁ, ସ୍କୁଲ ଡେଭଲପ୍ କରାଉଛୁ। ଆଣ୍ଡ ଯେଉଁଟା ସ୍କୁଲ ସରକାର ସ୍ମାର୍ଟ ସ୍କୁଲ କରୁଛନ୍ତି, ତାହା ମଧ୍ୟ ସେଣ୍ଟରରୁ ପଇସା ଆସୁଛି। ତାହା ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଦେଖେଇବି। Okay, integration technology teacher education କରିକୁଲମରେ ଆମେ କରେଇଛୁ ଆଣ୍ଡ ରିଭ୍ୟୁ କରିଛୁ, monitoring, on site support TI କରିଛୁ। ସବୁ ତ ସରକାର କହିଲେ, ସ୍କୁଲ ଯେଉଁ 7000 ଭାଙ୍ଗିଲେ ତାହା କଥା ତ ମେନସନ୍ କଲେନି। କ'ଣ ପାଇଁ କଲେନି, ଆପଣ ଚିନ୍ତା କରିପାରନ୍ତି। ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଆସିବା ଯେ ଏଠି ଆପଣ ଦେଖନ୍ତୁ, ହାଇ ଡ୍ରପ୍ ଆଉଟ୍ ରେଟ୍ ରହିଛି SC STର ଏବଂ ସେଣ୍ଟର ମାନେ ଏଥିରେ କ୍ଷୋଭ ପ୍ରକାଶ କରୁଛି ଏବଂ ସରକାର କହୁଛନ୍ତି ଆମେ ଆକ୍ସନ୍ ନେଇଛୁ, ଉତ୍କର୍ଷ ପ୍ରୋଗ୍ରାମରେ ତାଙ୍କୁ ପ୍ରୋଭାଇଡ଼ କରୁଛୁ ମ୍ୟାଟେରିଆଲ ଏବଂ ସେମାନେ ପାଠ ପଢ଼ିବେ, ପୁନର୍ବାର ସ୍କୁଲ ଆସିବେ। ଠିକ୍ ଅଛି, ଡ୍ରପ୍ ଆଉଟ୍ ରେଟ୍ ଆପଣଙ୍କର ହାଇଏଷ୍ଟ ରହୁଛି SC ST କ୍ଷେତ୍ରରେ। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆପଣଙ୍କର କହୁଛନ୍ତି ଯେ ଇନ୍ ଏଜ୍ ଅଫ୍ 6ରୁ 8, ଯେଉଁଟାକି କାଲି ଦାବି କରାଯାଉଥିଲା ଯେ ସ୍ପେଶାଲ ଟିଚରକୁ ରିକ୍ରୁଟମେଣ୍ଟ କରାଯାଉ। ତ ସେଇ କଥା ହିଁ କଥା ଉଠୁଛି ଯେ ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟ ନ ହେବା କାରଣରୁ ଆପଣଙ୍କର 6ରୁ 18 ବର୍ଷର ପିଲା ବାହାରେ ରହୁଛନ୍ତି, ସ୍କୁଲ ବାହାରେ, ଯେଉଁଟା CWSN ପିଲା, ମାନେ ସେମାନଙ୍କର ମାନେ କିଛି ମାନସିକ ସ୍ତରରେ ବିକାଶ ବୃଦ୍ଧି ହେଇପାରିନି। ତ ତାଙ୍କ ପାଇଁ ଶିକ୍ଷକ ସରକାର ଦେଉନାହାନ୍ତି। ଠିକ୍ ଅଛି, ଆଣ୍ଡ ସରକାର କହୁଛନ୍ତି ଆମେ ବର୍ତ୍ତମାନ ପ୍ରପର ମାନେ ଆଇଡେଣ୍ଟିଫିକେସନ୍ କରୁଛୁ CWSN ପିଲାମାନଙ୍କୁ ଏବଂ କାଟେଗୋରାଇଜ୍ କରୁଛୁ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବୁ। କିଭଳି କରିବି? ଆପଣ ତ ସେ ଟିଚରମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ଏବଂ ନେକ୍ସଟ ରହିଛି ଦେର୍ ଆର୍ 16,000, ଆଉ ଆର ଭିନ୍ନ ଡାଟା ସରକାର ଦେଇଛନ୍ତି। ଆଉ ଗୋଟେ ଜାଗାରେ ଦେଖେଇବି, ଏଇ PDFରେ ସରକାର ଭିନ୍ନ ଡାଟା ଦେଉଛନ୍ତି। ସରକାର କହୁଛନ୍ତି 16,386ଟି ଆମର ସରପ୍ଲସ୍ ଟିଚର ଅଛନ୍ତି elementary level. State should need to go rationalization of teachers to ensure the ability of teachers.
ତ 16,386 ସରପ୍ଲସ୍ ଟିଚର ଅଛନ୍ତି, ତ ତାର ରେସନାଲାଇଜେସନ୍ କରିକି ଠିକ୍ କରାଯାଉ। ଏବଂ ଓଡ଼ିଶା ସରକାର କହୁଛନ୍ତି ଡ୍ୟୁରିଂ ସ୍କୁଲ, ବର୍ତ୍ତମାନ ଯେଉଁ ସ୍କୁଲ କନସୋଲିଡେସନ୍ ପ୍ରୋଗ୍ରାମ ହେଲା, ସ୍କୁଲ ମିଶ୍ରଣ ପର୍ବ ହେଲା, ସେଥିରେ ଟିଚରଙ୍କ ରେସନାଲାଇଜେସନ୍ କରାଯାଇଛି ଏବଂ ଆପଣଙ୍କର ପିଲାଙ୍କର PTR ଅନୁସାରେ ଆମେ 100ଟି ଏକ୍ସିଲେନ୍ସ ସ୍କୁଲ ତିଆରି କରିଛୁ। ଆଣ୍ଡ ଷ୍ଟେଟ୍ ଆପଣଙ୍କର ଏଇ ଜିନିଷକୁ ତର୍ଜମା କରୁଛି। ଆଣ୍ଡ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ସେକେଣ୍ଡ ଲେବୁଲରେ PTR ରହିଛି। ସେକେଣ୍ଡ ଲେବୁଲରେ 74 ଫର୍ ଲାଙ୍ଗୁଏଜ, 190ଟି ମ୍ୟାଥମେଟିକ୍ସ, 206ଟି ସାଇନ୍ସ, 357ଟି ସୋସିଆଲ ଷ୍ଟଡି, ଏତିକି ଶିକ୍ଷକ ଆବଶ୍ୟକ ସେକେଣ୍ଡ ଲେବୁଲରେ। ଏବଂ ସରକାର କହୁଛନ୍ତି ଆମେ 19 ମସିହାରେ ଏତିକି ଶିକ୍ଷକ ଦେଇଛୁ। ବର୍ତ୍ତମାନ 4445 ଶିକ୍ଷକ ବର୍ତ୍ତମାନ ଯାହା ହିନ୍ଦୀ ସାଂସ୍କ୍ରିଟ ପିଟି ଆପଣ ଜାଣିଥିଲେ କଣ୍ଟିନ୍ୟୁ ଥିଲା ସେ ସମୟରେ, ସେଇଟା ହିଁ ମେନସନ୍ କରିଛନ୍ତି ଏବଂ ଆଉ ଆମେ ଦବୁ ଆଗାମୀ ଦିନରେ। ଏବଂ ତାପରେ କହୁଛନ୍ତି 5588ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି ଟିଚର ସେକେଣ୍ଡ ଲେବୁଲରେ, ଯେଉଁଟାକି ପ୍ରପରଲି ଫିଲ୍ଅପ୍ କରିବା ଦରକାର। ଏବଂ ସରକାର କହୁଛନ୍ତି ଆମେ ଫିଲ୍ଅପ୍ କରୁଛୁ। ଏବଂ ଏଠି କହିଲେ 737 ଟିଚର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମେ ଫିଲ୍ଅପ୍ କରିଛୁ, ଯେଉଁଟାକି 400 ଫିଲ୍ଅପ୍ କରିଛନ୍ତି। ଫେକ୍ ଡାଟା ଦେଉଛନ୍ତି ସରକାର। ଓକେ, ଆଣ୍ଡ ତା ସହିତ ଆମେ ଦେଖିବା ବିଭିନ୍ନ ଡାଏଟ୍ରେ ବି ଭ୍ୟାକାଣ୍ଟ ପଡ଼ିଛି, ତାକୁ ବି ଫିଲ୍ଅପ୍ କରିବାକୁ ସରକାର କହୁଛନ୍ତି ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ ଫିଲିଂ କରିବା ପାଇଁ, କିନ୍ତୁ କେବେ ନେବେ ତା ଠିକ୍ ନାହିଁ। ଏବଂ SCERT post vacant ଅଛି, ସରକାର କହୁଛନ୍ତି ତାକୁ ଆମେ ଫିଲ୍ଅପ୍ କରିବାକୁ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ, କିନ୍ତୁ କେବେ କରିବେ ତାର ସଠିକ୍ ତଥ୍ୟ ନାହିଁ। ଏବଂ ଆପଣ ଦେଖିବେ ଏଇଟା ରହିଛି ଗ୍ୟାପ୍ ରହିଛି, ମାନେ 2018 19 ମସିହାରେ କେତେ ଗ୍ୟାପ୍ ଥିଲା, 19-20 କେତେ ଗ୍ୟାପ୍ ଥିଲା। ଆଣ୍ଡ ନେକ୍ସଟ ରହିଛି ଲର୍ଣ୍ଣିଂ ଆଉଟକମ୍ କ୍ୱାଲିଟି। ଏସବୁ ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଦେଖିବା। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ରହିଛି ଆପ୍ରୁଭ୍ କେତେ, କମ୍ପ୍ଲିଟ୍ କେତେ, ଇନ୍ ପ୍ରୋଗ୍ରେସ୍ କେତେ। ଆପଣଙ୍କର ମାନେ କନଷ୍ଟ୍ରକ୍ସନ୍ କାମ କଥା କୁହାଯାଉଛି ଏଠି। ସେକେଣ୍ଡ ଲେବୁଲରେ କେତେ କନଷ୍ଟ୍ରକ୍ସନ୍ କାମ ଅଛି, ତ ଏଠି ମେନସନ୍ କରାଗଲା କନଷ୍ଟ୍ରକ୍ସନ୍ କାମ। ଆଣ୍ଡ ନେକ୍ସଟ ତା ସହିତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ତ ଗଲା। କନଷ୍ଟ୍ରକ୍ସନ୍ ପରେ ଆପଣଙ୍କର କମ୍ପ୍ୟୁଟର ରୁମ୍, କମ୍ପ୍ୟୁଟର ରୁମ୍ ତ କନଷ୍ଟ୍ରକ୍ସନ୍ ଅଛି ଅଲରେଡ଼ି, ଆହୁରି ବର୍ତ୍ତମାନ ପ୍ରୋଗ୍ରେସରେ ଅଛି, କିନ୍ତୁ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଆପଣ ଛଟେଇ କଲେ ଯେ କଲେ, ଆଉ ନିଯୁକ୍ତି ଦେଲେ ନାହିଁ। ଏହା ବଡ଼ ବିଡ଼ମ୍ବନାର ବିଷୟ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି ଆଟ୍ ଏଲିମେଣ୍ଟାରୀ ଲେବୁଲରେ ଆପଣଙ୍କର କେତେ ଆପ୍ରୁଭ୍ ଅଛି, କେତେ ନର୍ସରୀରେ ଆପଣଙ୍କର କସ୍ତୁରବା ବିଦ୍ୟାଳୟ ରହିଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଡାଇରେକ୍ଟ ଦେଖେଇଦେବାକୁ ଚାହିଁବି ସରପ୍ଲସ୍ ଆଟ୍ ଏଲିମେଣ୍ଟାରୀ। ଏଇଠି ସରକାର କ'ଣ କହୁଛନ୍ତି ଦେଖନ୍ତୁ। Surplus teacher at elementary level, there are 23,000. ଗତ ବର୍ଷ ସରକାର କହିଥିଲେ 16,000, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପସ୍ଥାପନ କଲେ, ସେଠି ମୁଁ ଆପଣଙ୍କ ଉପରେ ଦେଖେଇଲି। ଏ ବର୍ଷ ଓଡ଼ିଶା ସରକାର କହୁଛନ୍ତି ଆମର ପୁଣି ସରପ୍ଲସ୍ ବଢ଼ିଗଲେ, ମାନେ ପ୍ରତିବର୍ଷ ରିଟାୟାର୍ଡ ହେଉଛନ୍ତି ଟିଚର, କିନ୍ତୁ ଓଡ଼ିଶା ସରକାରଙ୍କର ସରପ୍ଲସ୍ ବଢ଼ୁଛନ୍ତି। ଅର୍ଥାତ୍ 23,475 ଟିଚର ଏଲିମେଣ୍ଟାରୀ ଲେବୁଲରେ ସରପ୍ଲସ୍ ଅଛନ୍ତି। ଓକେ, ଗତ ବର୍ଷ ଅପେକ୍ଷା ଏହା 7,000 ସରପ୍ଲସ୍ ବୃଦ୍ଧି, ମାନେ ଭ୍ୟାକାନ୍ସି ହେଉନି, ସରପ୍ଲସ୍ ବୃଦ୍ଧି ହେଉଛି। Okay, and large number of single teacher school and school laying advanced PTR, state need to go rationalization of teachers to ensure. ତ ନିଶ୍ଚିତ ଭାବରେ ଏଇଟା ରେସନାଲାଇଜେସନ୍ କଲେ ହିଁ ଏନସିଓର ହେଇପାରିବ। ତ ଆପଣ ଦେଖିପାରୁଛନ୍ତି 23,475 ଟିଚର ଅଛନ୍ତି ସରପ୍ଲସ୍ରେ। ଓକେ, ଆଣ୍ଡ ଆପଣଙ୍କର ଏଷ୍ଟିମେଟେଡ଼ 61,443 ଜଣ ପିଲା ଏନରୋଲ୍ କରିନାହାନ୍ତି, ସ୍କୁଲ ବାହାରେ ଅଛନ୍ତି, CWSN ପିଲା, ତାଙ୍କୁ ଯଥାଶୀଘ୍ର ସ୍କୁଲ ଆଣିବା ବ୍ୟବସ୍ଥା କରାଯାଉ ବୋଲି କୁହାଯାଇଛି। ଆଣ୍ଡ ଆପଣ ଦେଖନ୍ତୁ, ଏଇଟା କୋଭିଡ଼ ସିଚୁଏସନ୍ ଆପଣଙ୍କର ରହିଛି, MD meal କିଭଳି କରାଯିବ, କ'ଣ କରାଯିବ। ଆଣ୍ଡ 10 ଲାକ୍ସ ଗୋଟେ ଗ୍ରାଣ୍ଟ ଦିଆହେଉଛି ପ୍ରତି ଷ୍ଟେଟ୍କୁ developing module of ମାନେ menstrual health and hygiene. Okay, ତ ନେକ୍ସଟ ହେଉଛି ଆପଣ ଦେଖିବା ଦରମା। ଦରମା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଦେଉଛି। ତ ସେଇ ଦରମା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣିକି ଆପଣ କ'ଣ କରୁଛି, ଆପଣଙ୍କୁ କ'ଣ ପାଇଁ ଦେଉନାହିଁ? ତ ଏଇଠି ଆପଣ ଦେଖିପାରିବେ, ଏଇଠି ଆପଣ ଦେଖନ୍ତୁ, ଏଇ ଜାଗାରେ ଏଲିମେଣ୍ଟାରୀ ଲେବୁଲରେ ସ୍ପିଲ୍ ଓଭର ଆପଣଙ୍କର କେତେ ରହିଛି, ଦେନ୍ ଟୋଟାଲ୍ କେତେ ଆପଣଙ୍କର ମାନେ ରିକ୍ୱାରିଂ କେତେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ନନ୍ ରିକ୍ୱାରିଂ କେତେ ଆଣ୍ଡ ଟୋଟାଲ୍ କେତେ। ତ ଆପଣ ଦେଖିପାରୁଛନ୍ତି କେତେ ଜଣ ଟିଚର କେତେ ଟଙ୍କା ଦିଆହେଉଛି। ତ ଏଇ ଯେଉଁ ଟଙ୍କାକୁ ଆପଣ ଯଦି ପର୍ ହେଡ଼୍ ଡିଭାଇଡ଼ କରିଦେବେ, ଆପଣ ପାଇଯିବେ ୟୁନିଟ୍ କଷ୍ଟ କେତେ। ତ ୟୁନିଟ୍ କଷ୍ଟ ଆପଣ ଜାଣିଲେ ଆପଣ ଜାଣିପାରିବେ। ଟୋଟାଲ୍ ଆପଣ ଦେଖୁଛନ୍ତି, ଏଲିମେଣ୍ଟାରୀ ଲେବୁଲ୍ କଥା ଆମେ କହିବା, ତାହେଲେ ଏଲିମେଣ୍ଟାରୀ ଲେବୁଲରେ ଆପଣଙ୍କର ମାନେ ରହିଛି ପାଖାପାଖି 12,000, ଓକେ, ଏକ 126,000 ପାଖାପାଖି ଲାଖ ରହିଛି। ମାନେ ଆପଣ ଦେଖିପାରିବେ ଏଇଟା 12 କୋଟି, 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ତ ଏଇ ଟଙ୍କାକୁ ଆପଣଙ୍କର ଡିଭାଇଡ଼ କରନ୍ତୁ, ଆପଣଙ୍କର କେତେ ନମ୍ବର ଅଫ୍ ଟିଚର୍ସ, ପାଖାପାଖି 9,000 ଟିଚର ସମଥିଙ୍ଗ ଅଛନ୍ତି। ଡିଭାଇଡ଼ କଲେ ଆପଣ ଜାଣିପାରିବେ ପର୍ ହେଡ଼୍ କେତେ ଟଙ୍କା ପଡ଼ୁଛି। 40% ସରକାର ଦେଉଛନ୍ତି, କେନ୍ଦ୍ର ସରକାର, କିନ୍ତୁ ଓଡ଼ିଶା ସରକାର ଦେବା ପାଇଁ ନାରାଜ।
ଏବଂ ଆପଣ ଦେଖୁଛନ୍ତି support pre primary school। Pre primary school ବର୍ତ୍ତମାନ ପୁଣି early childhood care education support ମିଳିଲା। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସପୋର୍ଟରେ ପୁଣି ଆଗେଇ ଆସିଛି, କାହିଁକିନା ସେଠି ଏର୍ଲି ପ୍ରି ପ୍ରାଇମେରୀ ଷ୍ଟାର୍ଟ ହେବ ଓଡ଼ିଶାରେ, କିନ୍ତୁ ସେମିତି କୌଣସି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତ ଆପଣ ଦେଖିପାରୁଛନ୍ତି, ଡିଟେଲ୍ ଆପଣ ଦେଖିବେ, ଆପଣ ଜାଣିପାରିବେ। ଗୋଟେ କଥା ଏଠି କ୍ଲିୟର ହେବେ ଯେ ଆପଣଙ୍କର ଏଲିମେଣ୍ଟାରୀ ସେକ୍ସନରେ ଜେଟି ଯେଉଁମାନେ କହୁଛେ ଆମେ ଜେଟି, ଜେଟିସି, ସେଇଟା ନିଯୁକ୍ତି ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ସରକାର କହୁଛନ୍ତି ଆମର ସରପ୍ଲସ୍ ଟିଚର ଅଛନ୍ତି, ଆମର ଶିକ୍ଷକ ଆବଶ୍ୟକତା ନାହିଁ। ଏବଂ ଯେଉଁମାନେ ଅଲରେଡ଼ି ଚାକିରି କରିସାରିଛନ୍ତି, ସେମାନଙ୍କ ଦରମା ବୃଦ୍ଧି ସରକାର କରୁନାହାନ୍ତି, ଯାହାଫଳରେ ସେମାନେ ବହୁତ ନିରାଶାରେ ପଦା ଜିଲ୍ଲାରେ ଘରଠୁ 500-700 କିଲୋମିଟର ଦୂରରେ ରହି ସେମାନେ ସମୟ କଟାଉଛନ୍ତି, ଯାହାକି ବଡ଼ ଦୁଃଖଦାୟକ ଘଟଣା। ତ ଆପଣ ଦେଖିପାରୁଛନ୍ତି ଭ୍ୟାକାନ୍ସି, ଆପଣ ଦେଖନ୍ତୁ, ଏଇଟା sanction post secondary level elementary। ଆପଣ ଦେଖନ୍ତୁ, ଏଲିମେଣ୍ଟାରୀ ଜିରୋ ଭ୍ୟାକାନ୍ସି, ମାନେ ସରପ୍ଲସ୍ ଅଛନ୍ତି, zero vacancy and secondary vacancy ଥିଲା, ଯେଉଁଟାକି ଫିଲ୍ଅପ୍ କରାଯାଉଛି ବର୍ତ୍ତମାନ SS ଅଣ୍ଡରରେ, ସମଗ୍ର ଶିକ୍ଷା ଅଣ୍ଡରରେ ଥିଲା ଭ୍ୟାକାନ୍ସି ଆଣ୍ଡ ଷ୍ଟେଟ୍ ଅଣ୍ଡରରେ ଭ୍ୟାକାନ୍ସି ଥିଲା। ଟୋଟାଲ୍ ଆପଣ ଦେଖୁଛନ୍ତି ଭ୍ୟାକାନ୍ସି ମାନେ ପାଖାପାଖି ଆପଣଙ୍କର ମାନେ 5,500 ପାଖାପାଖି ଭ୍ୟାକାନ୍ସି ରହିଛି ଏବଂ ଟୋଟାଲ୍ 4478 ଭ୍ୟାକାନ୍ସି ରହିଛି। ପୁଣି ପୁନର୍ବାର ପଛରେ କ୍ରିଏଟ୍ ହେଇକି ଆର୍ଟ୍ସ, PCM, CBZ ଦିଆଗଲା, କିନ୍ତୁ ଏଲିମେଣ୍ଟାରୀ କଥା କେହି ପଚାରୁନାହାନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ତ ନିଶ୍ଚିତ ଭାବରେ ଆପଣ ମତାମତ ରଖିବେ ଆଣ୍ଡ PDFଟି ପାଇବା ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରି ଡିଟେଲ୍ ଆପଣ ମେନସନ୍ ଅଛି, କେଉଁ ଜିଲ୍ଲାରେ କେତୋଟି ସ୍କୁଲ ହେବ, କେଉଁଠି ଲାଟ୍ରିନ୍ ହେବ, ସ୍କୁଲରେ କେତେ ପଇସା ସେଣ୍ଟର ଦେଇଛି, କେଉଁ କେଉଁ ସେକ୍ଟର ଦେଇଛି, ସବୁ କିଛି ମେନସନ୍ ଅଛି, ଆପଣ ଦେଖିପାରିବେ। ପୁଣି ଆପଣ ଦେଖା ହେବାକୁ ନେକ୍ସଟ ଦେଇଦିଅନ୍ତୁ। ଧନ୍ୟବାଦ।